ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ସଖୀ, ଏତେ ସୁନ୍ଦର ଯୁବକ, ଆରେ ଆକୁ ଦେଖିଲା ପରେ ମୁଁ ଯଦି ନାଗକୂଳର ନାରୀମାନଙ୍କୁ ଦେଖିବେ ତାକୁ ତାହେଲେ ପତି ରୂପରେ ପାଇବା ପାଇଁ ମନରେ କାମନା କରିବେ। ସଖୀ, ଏ ଖଣ୍ଡନ ବାର ବାର ଖଣ୍ଡନ ହେଲାଣି ବାର ବାର ସେ ବି ଯିବ ଯିବାର ବରତ ସହଚରିଲ, ସେ ବି ଯିବ ଯିବାର ସହଚରିଲ। ଏ ସଖୀ, ସତ କହୁଛି, ଏ ଯୁବକ ଜଣକୁ ଯଦି ପତି ରୂପରେ ନ ପାଇପାରିବି, 12 ବର୍ଷର ତପସ୍ୟା ଆମର ବିଫଳ ହେଇଯିବ।
କଣ? ଆଲୋ ଜେମା ଦେଇ, ତମ ବାପା କହୁଛନ୍ତି ସେ ତମ ଭାଇ। ହଁ, ତମ ଆଖି ତାକୁ କି ଖରାପ ନଜର ଦେଖୁଛି?
ସଖୀ, ଜାଣିଛୁ?
କଣ ଲୋ?
ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଯୁବକ।
କଣ? ହଁ, ଦେଖିଛି ବା।
ଆଙ୍କୁ ଦେଖି ମୋ ମନ ଭିତରେ ଭାଇ ବୋଲି ମୋ ମନ ଗ୍ରହଣ କରୁନି,
ଖାଲି କିଥି କିଥି ହଉ।
ସଖୀ, ଆଲୋ କୋଉ ମା କଳୁ କ୍ଷୀର ଆରେ ଖାଇ ବର୍ଦ୍ଧିତ କରିଛି ଶରୀର, ଧନ୍ୟ କରୁଛି ତାର ସଂସାର ସହଚରିଲ, ଧନ୍ୟ କରୁଛି ତାର ସଂସାର ସହଚରିଲ। ଆଜ୍ଞା, ଦେବଯାନୀର ମନ କଥା ଜାଣିପାରି ସଖୀ କହିଲା, ଲୋ ସଖୀ, ତୋ ମନ ଭିତରେ ଇଏ କି ଚିନ୍ତାଧାରା, ଏଗୁଡ଼ା ସବୁ ଭୁଲ। ଆଜ୍ଞା, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ର ନା ଚମ୍ପୁ ଖ ପଟଳି। ଆଜି ସଖୀ କହୁଛି, ସଖୀ ଲୋ, ଏ ଖେଳ ଲୋଳା ଖଞ୍ଜନାଖି, ଏ ଖେଳ ଲୋଳା ଖଞ୍ଜନା, ଆରେ କି ସାହସ କଲୁ ରେ ଖରାପ ହେଲୋ ହେ ହା, ଆରେ ଖେଳ।
ହେ ମୋର ପଣ୍ଡିତ ମଣ୍ଡଳୀ, ସଖୀ କହିଲା, ଲୋ ସଖୀ, ତୁ ପୁରା ଖରାପ ହେଇଗଲୁ। ଆରେ ବାପା କହୁଛନ୍ତି ଭାଇ, ତୋ ମନ ଭିତରେ କି ଚିନ୍ତାଧାରା, ତାକୁ ସବୁ ପରିବର୍ତ୍ତନ କର। ତୋ ବାପା ଜାଣିଲେ କଣ ଭାବିବ କହିଲୁ? ଦି ଜଣ ବସି କଥୋପକଥନ ଚାଲିଛି ସଖୀମାନଙ୍କ ଭିତରେ।
କୁଆଡେ ପଳେଇଲାଣି?
ଦଗୁ ଭାଇ, କୁଆଡେ ଯାଉଛ? କୁଆଡେ ଯାଉଛ? ମାମୁଁ, ଇଆଡେ ଆସ, ଇଆଡେ ଆସ। ଦି ଜଣ ଯାକ କୁଆଡେ ଯାଉଛ? ଇଆଡେ ଆସିଲ। କଣ ହେଇଛି କଣ? ଦି ଜଣ କୁଆଡେ ଯାଉଛ?
ନା, ଆମକୁ ଡାକିଲେ କି?
ହଁ।
ଆମେ ଯାଉଥିଲୁ ଗୋଟେ ବାଟରେ, କାଇଁ ଆମକୁ ପଛରୁ କାଇଁ ଡାକିଲେ?
ଆରେ ତମେ କୋଉ ଅନୁକୂଳରେ ଯାଉଥିଲ ଦି ଜଣ?
ମୁଁ ମୁତିବି, ସେ ପିଇବ।
ହେ, କଣ କହୁଛ?
ହେ କଣ?
କି କଥା କହୁଛ? ହେ,
ମୁଁ ମୁତିବି, ସେ ପିଇବ, ପଚାରୁନା।
ମାମୁଁ, ଇଏ କଣ କହୁଛନ୍ତି?
ହଁ, ସେ ଯାହା କହୁଛି ଠିକ।
କଣ ଠିକ?
ସେ ମୁତିବ, ମୁଁ ପିଇବି।
ହେ,
ସେଇଥିଲାଗି ଆମ ଘରେ ମନା କରିଥିଲେ, ସେ ଶୋଇ ଗାହାଣ ସାଙ୍ଗରେ ଜମା ଯିବ ନା ଆଉ।
କାଇଁ ଶୋଇକି ଆଣ କଣ କଲେ କି?
ହେ, ତମେ ଟାଣି ଟାଣି ଆମ ଟଣକ ଛିଣ୍ଡେଇ ଦବ। ସେ ନୂଆ ବୋଉ ମନା କରୁଥିଲା ଭାଇକି, କହିଲା ଜମା ସେ ଶୋଇ ଗାହାଣ ସାଙ୍ଗରେ ଯିବ ନା।
ଆଚ୍ଛା, ମୁଁ କଣ କଲି?
ମୁଁ ଟାଣି ଟାଣି ମୋ ଟଣକ ଛିଣ୍ଡିଗଲା, ମତେ ଭାରି ଶୋଷ ମାରିଲା।
ହଁ।
ନା, ତାକୁ ଶୋଷ ମାରିଲା, ମତେ ଶୋଷ ମାରିନି। ମତେ ପରିସ୍ରା ଲାଗିଲା। ସିଏ କହିଲା ମତେ ବି ଶୋଷ ଲାଗିଲାଣି। ମୁଁ କହିଲି ଚାଲ, ମୁଁ ମୁତିବି, ତୁ ପିଇବୁ ଆଉ।
ହେ, ସେ କଥା କହୁନ, ଆଉ କଣଟା କହୁଛ କଣ?
ନା, ମୁଁ ମୁତିବି, ସିଏ ତାର ପିଇବ। ଶୋଷ କଲେ ନା, ମୁଁ ମୁତିବି କହିଲେ ସେ ପିଇବ। ହେ।
ହେ, ବସ ବସ। ହଉ, ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ,
ହଁ।
ଏଇ ସମୟରେ ଦେବଯାନୀର ଚିନ୍ତା ଚେତନାର ଅନ୍ତ ଘଟାଇ ପ୍ରବେଶ କଲେ ଶୁକ୍ରାଚାର୍ଯ୍ୟ।
ହଁ।
ଡାକିଲେ, ମା ଦେବଯାନୀ, ଭାଇ ଖାଇସାରିଲାଣି?
ଆଜ୍ଞା।
ହଁ, ଭାଇ ଖାଇସାରିଲେଣି।
ଶୁଣ, ଛାତ୍ର ଜୀବନରେ, ଗୋଟେ ମାନବ ଜୀବନରେ ସମୟର ମୂଲ୍ୟ ହଉଛି ଢେର।
ହେ।
ଆଜ୍ଞା, ଆପଣମାନଙ୍କର କବି ଇଏ ଓଡ଼ିଶାର ସବୁଠାରୁ ବୟସ୍କ ସାଧୁ, 137 ବର୍ଷରେ ଯାହାଙ୍କର ଦେହଲୀନ ଘଟିଥିଲା, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ହାତିନାରେ ଯାହାଙ୍କର ଘର, ମହିମା ଧର୍ମର ପ୍ରଚାରକ କ୍ଷେତ୍ରବାସୀ ବାବା।
ହଁ। ବାବା, ବାବା।
ସେ ଲେଖିଲେ, ମାନବ ଜୀବନରେ ସମୟର ମୂଲ୍ୟ କେତେ?
କେତେ?
କବି କହିଲେ, କ୍ଷେତ୍ରବାସୀ ବାବା କହୁଛନ୍ତି, ସମୟ ସମ୍ପଦ ଅମୂଲ୍ୟ ଭାବେ,
ହଁ। ସମୟ ସମ୍ପଦ ଅମୂଲ୍ୟ ଭାବେ,
ଆରମ୍ୟଲ ଜାଣି ଭୟ ମାନବେ ମୂଲ୍ୟ
ମାନବେ,
ଆରେ ବୃଥାରେ ତାହାକୁ ନ ଦିଅ ସାରି,
ବୃଥାରେ ତାହାକୁ ନ ଦିଅ ସାରି,
ଆରେ ଆଶା ଅଛି ଯେବେ ଲଭିବ ଶିରୀ,
ଆଶା ଅଛି ଯେବେ ଲଭିବ ଶିରୀ।
ହେ ଆରେ କୋଟି ଧନ ପଛେ ହେ ଓ, କୋଟି ଧନ ପଛେ, ଆରେ ହଜିଲା ଅବଶ୍ୟ ମିଳିପାରେ ସେ, ହଜିଲା ଅବଶ୍ୟ ମିଳିପାରେ ସେ, ସମୟ ନ ମିଳେ ଆଉ ହେ, ଆରେ ସମୟ ନ ମିଳ। କ୍ଷେତ୍ରବାସୀ ବାବା କହିଲେ, ମଉସା, ଆପଣଙ୍କ ପାଖରେ କୋଟିଏ ଟଙ୍କା ଆଜି ଅଛି। ଯଦି ଆପଣ କୋଟିଏ ଟଙ୍କା ହଜେଇ ଦିଅନ୍ତି, ହୁଏତ ଭବିଷ୍ୟତରେ କୌଣସି ଉପାୟରେ ଆପଣ କୋଟିଏ ଟଙ୍କା ରୋଜଗାର କରିପାରିବେ ବା ପାଇପାରିବେ। ହେଲେ ସମୟର ମୂଲ୍ୟ ହଉଛି ଅମୂଲ୍ୟ। ଆଜିର ସମୟ ଯଦି ଆଜି ହାତରୁ ଥରେ ଚାଲିଗଲା, କାଲିକି ଆଜ୍ଞା ଆସିବ? ଆଜି ଏ ଯୋଉ ପାଲାର କାର୍ଯ୍ୟକ୍ରମ ଏଠି ଆଜି ଆୟୋଜନ କରିଛନ୍ତି ଆପଣମାନେ, ଏ ଯୋଉ ପାଲା, ଏ ଯୋଉ ଆନନ୍ଦ, କାଲିକି ଥିବ ମଉସା? କାଲିକି ମୁଁ ଆପଣଙ୍କ ପାଖରେ ଥିବି ନା ଆପଣମାନେ ମୋ ପାଖରେ ଥିବେ?
ନା। ନା।
ହୁଏତ କଳାକାର ଜୀବନ ଅଲଗା କୋଉଠି ଆମେ ଥିବୁ, ଆମମାନଙ୍କ ପାଖରେ ଆଉ କେଉଁମାନେ ଥିବେ।
ହଁ ହଁ।
ତେଣୁ ଆଜିର ସମୟଟା କାଲିକି କେବେ ଆସିବନି।
ନାଇଁ ନାଇଁ।
ତେଣୁ ସମୟର ମୂଲ୍ୟ ହଉଛି ଅମୂଲ୍ୟ। ସେଇ କଥା ଆଜି ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଏ ମା ଦେବଯାନୀ, ଚାଲ ଭାଇର ତୋର ଗୋଟେ ଜାଗାରେ ବସି ପାଠ ପଢିବ।
ହଁ ହଁ।
ସେଇ ଆଜ୍ଞା କଲେ। ଶୁକ୍ରାଚାର୍ଯ୍ୟ କଚ ଏବଂ ଦେବଯାନୀକୁ ଗୋଟେ ଜାଗାରେ ବସି ପାଠ ପଢାନ୍ତି, ଆଶ୍ରମର ଅନ୍ୟ ଶିଷ୍ୟ ଶିଷ୍ୟାଙ୍କୁ ଅନ୍ୟ ଜାଗାରେ ବସି ପାଠ ପଢାନ୍ତି।
ହଁ ହଁ।
ଦି ଜଣ ବସି ପାଠ ପଢୁଥିଲେ।
ହଁ।
ତାହେଲେ କେମିତି ପାଠ ପଢୁଥିଲେ? କହିଲେ ଦୁଇ ଜଣ ବସି ଇଏ ପାଠ ପଢୁଥିଲେ ଆଚାର୍ଯ୍ୟଙ୍କ ସନ୍ନିଧାନେ, ଆଚାର୍ଯ୍ୟଙ୍କ ସନ୍ନିଧାନେ। ଆରେ ଭୋଲା,
ସନ୍ନିଧାନେ।
ଆରେ କେ କାହାକୁ ଲାଗୋଇ ବିବାଦ, ଆରେ କେ କାହାକୁ ଜିଣି ଲାଗୋଇ ବିବାଦ।
କାହାକୁ ଜିଣି ଲାଗଇ ବିବାଦ।
ପ୍ରତିଦିନ ଅନୁକ୍ଷଣେ ହେଲା ନଖ ଦର୍ପଣ, ହେଲା ନଖ ଦର୍ପଣ, ହେଲା ନଖ ଦର୍ପଣ, ହେଲା ନଖ ଦର୍ପଣ। ସ୍ମୃତି ଧର ଜଣକୁ ଦି ଜଣରେ ହେଲା ନଖ। ଆଜ୍ଞା, କଚ ଏବଂ ଦେବଯାନୀ ଦୁଇ ଜଣ ପାଠ ପଢୁଛନ୍ତି। ଯଦି ଦୁଇ ଜଣଙ୍କ ଭିତରେ ତୁଳନା କରାଯାଏ, କିଏ ଭଲ ପଢୁଛି, କଚ ନା ଦେବଯାନୀ? ଗୋଟିଏ ନିକିତିର ଦୁଇ ପାର୍ଶ୍ୱରେ ଯଦି ଦୁଇ ଜଣଙ୍କୁ ପକାଯାଏ, କେହି କାହାକୁ କାଣିଚେ ଉଣା ହେବେନି।
ନାଇଁ ନାଇଁ।
ଦୁଇ ଜଣ ସମାନ ହେଇଯିବେ। ଆଜ୍ଞା, ଦିନକର କଥା, ଶୁକ୍ରାଚାର୍ଯ୍ୟ ଶିଷ୍ୟ ଶିଷ୍ୟାଙ୍କ ଗହଣରେ ଅଛନ୍ତି।
କଣ ହେଲା?
ଗୋଟେ ଜାଗାରେ ବସି ପାଠ ପଢୁଛନ୍ତି ଦେବଯାନୀ କଚ। ଦେବଯାନୀ ଚିନ୍ତା କଲା, କହିଲା ଆଜି ପର୍ଯ୍ୟନ୍ତ ମୋ ମନ କଥା ମୁଁ କଚ ଭାଇଙ୍କି କହିପାରିଲିନି, ମୁଁ ତ ଝିଅଟା, ମନ କଥାଟା କେମିତି ଖୋଲି କହିବି? ତା ଛଡା ତାଙ୍କ ମନ ଭିତରେ ମୋ ପ୍ରତି କଣ ଅଛି କେମିତି ଜାଣିବି?
କେମିତି ଜାଣିବି?
କହିଲେ ସିନା ସିଧାସଳଖ କହିପାରିବିନି।
ନା।
ଗୋଟେ ବାଟ ଧରିଲା, ଡାକିଲା, କଚ ଭାଇ, ଟିକେ ଠିଆ ହେଲ।
ହଁ। କଣ ହେଲା?
ଆଚ୍ଛା କହିଲ, ତମେ ଭଲ ପଢୁଛ ନା ମୁଁ ଭଲ ପଢୁଛି?
କଣ? ମୁଁ ଭଲ ପଢୁଛି।
ତମେ ଭଲ ପଢୁଛ?
ହଁ।
ନା।
ଆଉ?
ମୁଁ ଭଲ ପଢୁଛି।
ମୁଁ ଭଲ ପଢୁଛି।
ମୁଁ ଭଲ ପଢୁଛି।
ମୁଁ ଭଲ ପଢୁଛି।
ବାପା ମତେ ବେଶୀ ଭଲ ପାଆନ୍ତି।
ଗୁରୁ ବାପା ମତେ ବେଶୀ ଭଲ ପାଆନ୍ତି।
ସତ କହୁଛ?
ହଁ।
ତମେ ମୋଠୁ ଭଲ ପଢୁଛ?
ଭଲ ପଢୁଛି।
ଠିକ ଅଛି।
ହଁ।
ତମେ ଯଦି ମୋଠୁ ଭଲ ପଢୁଛ, ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି,
ହଁ।
ହଁ।
କହିପାରିବ?
ହଁ, ପଚାରୁନ, ମୁଁ କଣ କହିଦେବିନି ହେଲେ।
କଚ କହିଲା, ରହ, ତୁ ମତେ ପ୍ରଶ୍ନ ପଚାରିବୁ, ତା ପୂର୍ବରୁ ମୁଁ ତତେ କେତେଟା ପ୍ରଶ୍ନ ପଚାରୁଛି, ଉତ୍ତର ଯଦି ଜାଣିଛୁ ଦେ ତ, ତାହେଲେ ମୁଁ ଜାଣିବି ତୁ ମୋଠୁ ଭଲ ପଢୁଛୁ।
ହଁ। ବେଶ। ହଁ। ଦେ ତ।
ଭଲ ପଢୁଛୁ, ହଁ।
କଚ କହିଲା, ମୁଁ ତତେ ପ୍ରଶ୍ନ ପଚାରିବି। ଦେବଯାନୀ କହିଲା, ଠିକ ଅଛି ଭାଇ, ତମେ ମତେ ପ୍ରଶ୍ନ ପଚାର, ମୁଁ ଉତ୍ତର ଦେବି।
ହଁ। ହଁ। ହଁ।
ଆଉ ମୁଁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦବ।
ହଁ। ଦବ।
ଆମ ଭିତରୁ ଯିଏ ଉତ୍ତର ଠିକ ଦେଇଦବ, ଜାଣିବା ସିଏ ଭଲ ପଢୁଛି।
ହଁ।
ଆଉ କଣ?
ଭଲ ପଢୁଛି ଆଉ। ହଁ।
ଆଜ୍ଞା, ପ୍ରଥମେ କଚ ପ୍ରଶ୍ନ ପଚାରିଲା।
ଏଠି ପରୀକ୍ଷା ହବ।
ହଁ।
ଏଇଠି ଗୋଟେ କଥା, ଏ ଯୋଉ ପ୍ରଶ୍ନ ଉତ୍ତର, କଚ ପଚାରିବ ଦେବଯାନୀକୁ, ଦେବଯାନୀ ପଚାରିବ କଚକୁ।
ହଁ। ହଁ। କଚକୁ।
ୟା ପ୍ରଶ୍ନର ଉତ୍ତର ଠିକ ଯିଏ ଦେଇଦବ, କଥା ଦଉଛି, ଆଜି ରାତିର ପାଲାଟା ମୋର, ପଇସାଟା ତାଙ୍କର।
ହଁ। ହଁ।
ସାରେ, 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 ଟିକେ ରହିଯାଆନ୍ତୁ ସାର୍।
କଣ ହେଲା?
ସାରେ, ମୋ ପଇସା ମୁଁ ଦେଇପାରିବି ନାହିଁ।
କଣ ପାଇଁ?
ବାକି କରିକିରି ଆଇଛି ଦୋକାନରେ ସାରେ।
କିଏ?
ଆଜ୍ଞା।
ତମେ ପୁରା କଲେଜରେ କାଟେ ପିଅନ ଚାକିରି କରିଛ?
ହଁ ସାର୍।
ଆଉ ଏ ଦୋକାନ ବାକି ପାଲା ଗାଇ ପଇସା ନେଲେ ଦୋକାନ ବାକି ସୁଝିବ?
ସାରେ, ସିଏ ପଇସା ଆଉଛି, ସିଆଡେ ରହୁଛି, ତା ଦେହରେ ମୁଁ ଟିପ ମାରୁନି, ଏଇ ପଇସା ନେଇ ଦୋକାନରେ ଦଉଛି।
କାରବାର ଚାଲିଛି ଆଉ କଣ ବଢିଆ। ହଁ।
ଆଉ ଗୋଟେ କଥା, ମୁଁ ଏଠି ତମ ପଇସା ଦବା କଥା କହିଲାଣି?
ଆଜ୍ଞା। ଆପଣ କହିଲେନି ଆଜି ରାତି ପାଲାଟା ମୋର, ପଇସାଟା ତାଙ୍କର, ଯିଏ ପ୍ରଶ୍ନର ଉତ୍ତର ଦେଇଦବ।
ଆରେ ମୁଁ କହିଲି, ମୋ ପ୍ରଶ୍ନର ଉତ୍ତର ଯିଏ ଦବ, ଆଜି ରାତିର ପଇସାଟା ପାଲାଟା ମୋର, ପଇସାଟା ତାଙ୍କର।
ହଁ। ହଁ।
ଆଉ ସିଏ ପଇସାରେ ଆମର କଣ ଭାଗ ନାହିଁ?
ଆରେ ତମ ପଇସା କଥା କହିଲେଣି?
ଆମ ପଇସା ନୁହଁ?
ନା।
ତାହେଲେ ଦିଅନ୍ତୁ, ଦିଅନ୍ତୁ।
କେଡେ ସ୍ୱାର୍ଥପର ଦେଖୁଛନ୍ତି।
ଦିଅନ୍ତୁ।
ହେଲେ ମୋ ପ୍ରଶ୍ନର ଉତ୍ତର କେଉଁମାନେ ଦେବେ?
ହଁ।
କେଉଁମାନେ?
କୋଉମାନେ?
ଯୋଉମାନଙ୍କର ବୟସ 5 ବର୍ଷରୁ 10 ବର୍ଷ ଭିତରେ ହେଇଥିବ।
ହଁ। ଅଛନ୍ତି, ବହୁ ସଂଖ୍ୟାରେ ଅଛନ୍ତି।
ବେଶୀ ପାଟି କରୁଥିଲ, ଏବେ ପ୍ରଶ୍ନ ପଚାରିବି, ଉତ୍ତର ଦବ।
ହଁ। ହଁ।
ତାହେଲେ ଆଜ୍ଞା ପ୍ରଥମେ ମାଲ କଚ ପଚାରିଲା, କହିଲା ଦେବଯାନୀ, ତତେ ମୁଁ ଚାରିଟା ପ୍ରଶ୍ନ ପଚାରିବି।
ଆଜ୍ଞା। ଭାଇ ପଚାରେ।
ଚାରିଟା ପ୍ରଶ୍ନର ଉତ୍ତର ଆସିବ ମାତ୍ର ଗୋଟିଏ,
ହଁ। ଗୋଟାଏ।
ମାତ୍ର ଗୋଟିଏ। ଆଉ ସେ ଉତ୍ତରଟି ତିନି ଅକ୍ଷର ବିଶିଷ୍ଟ। ଉତ୍ତର ଦେ। କବି ହେଲା ମଧୁସୂଦନ ଦାସ।
ଦାସ।
ଆଜି କଚ ପଚାରୁଛି, କଣ ପ୍ରଶ୍ନ? କହିଲା ଦେବଯାନୀ, ଏ ଛବିରେ କେ ନିନ୍ଦା ନବର ବିକି, ଛବିରେ କେ ନିନ୍ଦା, ଆରେ ଛବିରେ କେ ନିନ୍ଦା ନବର ବିକି, ଆରେ କେ ପେଟ ପୋଷା ଧନୁଷର ବିକି, କେ ପେଟ ପୋଷା ରାଜା ଜଳ ଠାରା ଭିତ୍ତି କାହାର ରୀତି, ଇଏ କାର ଭୟ ନାହିଁ ଉରଗ ପ୍ରତି,
ତାର ଭୟ ନାହିଁ ଉରଗ ପ୍ରତି।
ଆରେ ବୁଝାଇ କହିବ, ବୁଝାଇ କହିବ, ବୁଝାଇ କହିବ, ଯା ଯା ଚାରି ଦଳ ଏକ ହୋଇଥିବ। କହିଲା ଦେବଯାନୀ, ପ୍ରଥମ ପ୍ରଶ୍ନ, ଛବିରେ କେନିନ୍ଦା ନବ ରବିଙ୍କି,
ହଁ। ନବରବିଙ୍କି।
ଉଦୟମାନ ସୂର୍ଯ୍ୟଙ୍କର ରୂପକୁ ନିନ୍ଦା କରେ କିଏ? ଉତ୍ତର ଆସିବ ତିନି ଅକ୍ଷର ବିଶିଷ୍ଟ। ବାଲ କହିଲ।
ସେ ପିଲା ସବୁ ପଳେଇଗଲେଣି କୁଆଡେ।
କହିଲେ ଛବିରେ କେନିନ୍ଦା ନବ ରବିଙ୍କି, ଉଦୟମାନ ସୂର୍ଯ୍ୟଙ୍କର ରୂପକୁ ନିନ୍ଦା କରେ କିଏ?
ହଁ। କିଏ?
ଦେବଯାନୀ କହିଲା ଭାଇ, ସାମାନ୍ୟ ପ୍ରଶ୍ନ,
ହଁ।
ସାମାନ୍ୟ।
ଏଇ ଗୋଟା ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେଇପାରିବି?
କଣ କହନି, କହନି, ଉତ୍ତର କଣ କହନି।
କହିଲେ ଶୁଣ, ଉଦୟମାନ ସୂର୍ଯ୍ୟଙ୍କର ରୂପକୁ ନିନ୍ଦା କରେ ଅବୀର।
ଅବୀର।
ଅ ବି ର, ତିନିଟା ଅକ୍ଷର। ଆଜ୍ଞା କଣ ଅବୀର?
କଣ?
ଆଜ୍ଞା ଯାହାକୁ ଆପଣମାନେ କହୁନାହାନ୍ତି ଅଭୀର, ସେଟା ଅଭୀର ନୁହେଁ ଆଜ୍ଞା। ଜାଣିଥିବେ କେତୋଟି ଶବ୍ଦ ଆମର ଅପଭ୍ରଂଶ ହେଇଛି, ସେଟା ହଉଛି ଅବୀର।
ହଁ।
ତାହେଲେ ଉଦୟମାନ ସୂର୍ଯ୍ୟଙ୍କର ରୂପକୁ ନିନ୍ଦା କରେ ଅବୀର।
ଅବୀର।
ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲା କିଏ? ସେନା ଦେବଯାନୀ।
ହଁ।
କଚ ପଚାରିଲା, ଦେବଯାନୀ, ଦ୍ୱିତୀୟ ପ୍ରଶ୍ନ କହିଲୁ, କେପେଟ ପୋଷେ ଧନୁଶର ବିକି?
ହଁ। ହଁ। କେ ପେଟ?
କହ।
କିଏ ପେଟ ପୋଷେ?
ତିନି ଅକ୍ଷର ବିଶିଷ୍ଟ। ଉତ୍ତର ଆସିବ ଗୋଟିଏ, ଚାରିଟା ପ୍ରଶ୍ନର ଉତ୍ତର ଆସିବ ଗୋଟିଏ କହିଛି।
ହଁ।
କହ, କେପେଟ ପୋଷେ ଧନୁଶର ବିକି?
ଧନୁଶର ବି କିଏ ପେଟ ପୋଷେ?
ଧନୁଶର ବିକି କିଏ ନିଜ ପେଟ ପୋଷେ?
କିଏ? ମାଇକି ଆଇଲା।
ଦେବଯାନୀ ଆଗେ ଉତ୍ତର ଦେଲା, କହିଲା ଭାଇ, ଅବୀର।
ହଁ।
ଅବୀର।
ଅବୀର।
କଣ ଆଜ୍ଞା ଅବୀର?
କଣ?
ଯେ ବୀର ନୁହଁ ସେ ତା ଧନୁଶର ବିକି ପେଟ ପୋଷିବନି ତ ଆଜ୍ଞା କଣ କରି ପେଟ ପୋଷିବ?
ହଁ।
ଯେ ବୀର ନୁହଁ ସେ ଅବୀର।
ହଁ, ଶୁନୁଟାରେ ଧନୁଶରକୁ ଟଙ୍ଗେଇବ କାହିଁକି ଘରେ? ତାକୁ ବିକି ଦେଇକି ଖାଇବ ନା ଆଉ।
ତାହେଲେ ଦିଟା ପ୍ରଶ୍ନ ଗଲା।
ଗଲା।
ତୃତୀୟ ପ୍ରଶ୍ନ ଦେବଯାନୀକି ପଚାରିଲେ କଚ, କହିଲେ କହ, ଜଳଠାର ଭିତ୍ତି କାହାର ରୀତି?
ହଁ।
ହଁ।
ଜଳକୁ ଦେଖିଲେ କିଏ ଭୟ କରେ?
ହଁ। ଶେଉଳ। ଏତେବେଳେ ଗୋଟେ ପ୍ରଶ୍ନ କହିଦିଅ, ତିନିଟା ଅକ୍ଷର ଆଉ।
ଶେଉଳ ଡରେଇ ପାଣିକି ଦେଖିଲେ।
ଜଳକୁ ଦେଖିଲେ ଶେଉଳ ଭୟ କରେ? ଆରେ ସେ ପରା ପାଣିରେ ରହେ।
କୁମ୍ଭୀର।
କୁମ୍ଭୀର କୋଉଠି ରହେ? ସେ ପାଣିରେ ରହେନି?
ଇଏ ଭାବୁଛି ଏମିତି ଚେଷ୍ଟା କରି ଆଣ ପଇସାକୁ ନେଇଯିବୁ।
ଆଜ୍ଞା ଦେବଯାନୀ ଉତ୍ତର ଦେଲା, କହିଲା ଭାଇ, ଉତ୍ତର ହଉଛି ଅବୀର।
ହଁ। ହଁ।
ଆଜ୍ଞା ପୁଣି କଣ ଅବୀର? ମୁଁ ଯାହା ନାହିଁ ତାହା କହିଦେବି, ଆପଣ କଣ ଶୁଣିବେ? ଅବୀର କଣ?
କଣ?
ଆପଣ ମାନଙ୍କର ଅମର କୋଷ ଅବୀର ବିକୌତୁ ଅଜା, ଅଜା ଅର୍ଥ ଛେଳି। ଆଜ୍ଞା ଛେଳି ପାଣିକି ଦେଖିଲେ ଭୟ କରେନି?
ହଁ ତ ଆଉ।
କହିଲା ଯିଏ ଛେଳି, ଯିଏ ଅବୀର, ଯିଏ ଆଜ୍ଞା
ହଁ। ହଁ।
ସେ ଜଳକୁ ଦେଖିଲେ ଭୟ କରେ।
ହଁ।
ତାହେଲେ ତିନିଟା ପ୍ରଶ୍ନ ଉତ୍ତର ଗଲା।
ଉତ୍ତର ଗଲା, ହଁ।
ଚତୁର୍ଥ ପ୍ରଶ୍ନ ଦେବଯାନୀ କହୁଛି। କିଏ ସିନା ଦେବଯାନୀ କି କହୁଛି କଚ। କହିଲା ଭାଇ, ଆଉ ଗୋଟା ପ୍ରଶ୍ନ ପଚାର। ତିନିଟା ପ୍ରଶ୍ନ ପଚାରିଲେ ଉତ୍ତର ଦେଇଦେଲି। ଶେଷ ପ୍ରଶ୍ନ କଣ?
କଣ?
ନା କାର ଭୟ ନାହିଁ ଉରଗ ପ୍ରତି। କହିଲା ସର୍ପକୁ ଦେଖିଲେ କିଏ ଭୟ କରେନି?
ବେଙ୍ଗ।
ବେଙ୍ଗ ସର୍ପକୁ ଦେଖିଲେ ଭୟ କରେନି?
ତିନି ଅକ୍ଷର ହଉଛି ବେଙ୍ଗ। ବେଙ୍ଗ ବା ଦିଟା ଅକ୍ଷର।
ମୁଣ୍ଡରେ ଗୋତିନା ଅଛି ବୋଧେ।
ଦେବଯାନୀ ଉତ୍ତର ଦେଲା ଆଜ୍ଞା ସେଇ ଅବୀର। ପୁଣି ଆଜ୍ଞା ଅବୀର। ଚାରିଟା ପ୍ରଶ୍ନର ଉତ୍ତର କେବଳ ଆସୁଛି ଅବୀର।
ଅବୀର।
ଆଜ୍ଞା ପୁଣି ଏଠି ଅବୀର ଅର୍ଥ କଣ?
କଣ?
ନା ଅବୀର ବାଚାଳ ବାଗିମି। ବାଗିମି ଅର୍ଥ ହେଲା ଆଜ୍ଞା ପାଗଳ।
ପାଗଳ।
ଯିଏ ପାଗଳ ତାର ଆଜ୍ଞା ସାପ କଣ, ବେଙ୍ଗ କଣ, କୁମ୍ଭୀର କଣ, କାହାକୁ ମଉସା ଭୟ ଥାଏ? ଯିଏ ପାଗଳ, ଯିଏ ବାଗିମି, ଯିଏ ଅବୀର, ତାର କାହାରିକୁ ଭୟ ନଥାଏ, ସର୍ପକୁ ଭୟ ନଥାଏ।
ନା।
ଚାରିଟା ପ୍ରଶ୍ନର ଉତ୍ତର ଦେଇଦେଲା ଦେବଯାନୀ। କଚ କହିଲା ଦେବଯାନୀ, ତୁ ଏଥର ପ୍ରଶ୍ନ ପଚାର।
ପ୍ରଶ୍ନ ପଚାରେ।
ମୁଁ ପ୍ରଶ୍ନ ପଚାରିଲି, ତୁ ଉତ୍ତର ଦେଇଦେଲୁ, ଏଥର ତୋ ପାଳି। ଦେବଯାନୀ କହିଲା ଭାଇ, ତମେ ମତେ ଚାରିଟା ପ୍ରଶ୍ନ ପଚାରିଲ, ମୁଁ ତମକୁ ସେଇ ଚାରିଟା ପ୍ରଶ୍ନ ପଚାରିବି। ତମ ଚାରିଟା ପ୍ରଶ୍ନର ଉତ୍ତର ଥିଲା ମାତ୍ର ଗୋଟିଏ, ସେଗୁଡାକ ତିନି ଅକ୍ଷର ବିଶିଷ୍ଟ। ମୁଁ ଯୋଉ ତମକୁ ଚାରିଟା ପ୍ରଶ୍ନ ପଚାରିବି, ସେ ଚାରିଟା ପ୍ରଶ୍ନର ଉତ୍ତର ଆସିବ ଚାରୋଟି, ଆଉ ସବୁ ଗୁଡାକ ତିନି ଅକ୍ଷର ବିଶିଷ୍ଟ।
ଚାରିଟା।
ତାହେଲେ କବି କିଏ ଆଜ୍ଞା? ସାରା ଓଡ଼ିଶାର ଗର୍ବ, ସାରା ପାଲା ଜଗତର ଗର୍ବ ଏବଂ ଗୌରବ, ଆମମାନଙ୍କର ପ୍ରେରଣାର ଉତ୍ସ। ଜାଣିଥିବେ, ନିକଟରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ଯାହାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାର ଆଜ୍ଞା ଇନ୍ଦୁପୁର ନିକିରେଇ ଚରପଡ଼ା। ସେଇ କହିଲେ ପାଲା ଜଗତର ସୁମୂର୍ତ୍ତି ସେଇ କବି ହେଲେ ଗାୟକ ସମ୍ରାଟ ଆଜ୍ଞା ଲକ୍ଷ୍ମୀଧର ରାଉତ ମହୋଦୟ। ସେ ଲେଖିଲେ ଆଜି ଦେବଯାନୀ ପ୍ରଶ୍ନ କରୁଛି କଚକୁ।
କଣ? କଚକୁ।
କଣ କହିଲା?
କଣ?
କହିଲା ଭାଇ, କବି ହଉଛନ୍ତି ଲକ୍ଷ୍ମୀଧର ରାଉତ ମହୋଦୟ।
ଆଚ୍ଛା।
କଣ କହିଲେ? ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।